ଦେଖନ୍ତୁ, ଭାରତବର୍ଷ ଯେତେବେଳେ ଆଜି ଆର୍ଥିକ କ୍ଷେତ୍ରରେ ଗୋଟିଏ ଅତ୍ୟନ୍ତ ଉଚ୍ଚ ସ୍ଥାନକୁ ଯିବା ଆରମ୍ଭ କରିଛି, ଆମେ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି, ଏକଥା ଆମେରିକାକୁ ହଜମ ହବାର ନାହିଁ। ଏବଂ ଆଉ କିଛି ଦିନ, ଆଉ ଗୋଟିଏ ବର୍ଷ ପରେ ଆମେ ବିଶ୍ୱର ତୃତୀୟ ଅର୍ଥନୀତି ହବା ସ୍ଥାନରେ ପହଞ୍ଚିବୁ। ଇଏ କଥା ଗୋଟିଏ ବିଶ୍ୱ ସ୍ତରରେ କିଛି ଦେଶ ଯୋଉମାନେ କି ନିଜକୁ ଗୋଟେ ବିକଶିତ ଦେଶ ହିସାବରେ ଯୋଉମାନେ ନିଜକୁ ଆଜି ପର୍ଯ୍ୟନ୍ତ ପ୍ରତିପତ୍ତିଶାଳୀ ଦେଖାଉଥିଲେ, ସେମାନଙ୍କୁ ସେଟା ହଜମ ହୁଏ ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଗୋଟିଏ ଭାରତବର୍ଷ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ବିଶ୍ୱ ସ୍ତରରେ ଚାଲିବା ଆରମ୍ଭ ହେଇଛି। ଇଏ ଏବେ ନୁହେଁ, କିଛି ଦିନ ଧରିକି ଏକଥା ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରେଇବା, ତାଙ୍କ ବିରୁଦ୍ଧରେ କିଛି କିଛି ପୁରୁଣା କଥାକୁ ନେଇକି ତାଙ୍କ ବିରୁଦ୍ଧରେ ଏଠି ସେ ବିଭିନ୍ନ କଥା ସୃଷ୍ଟି କରାଇବାଠୁ ଆରମ୍ଭ କରିକି ଦେଶର ବିଭିନ୍ନ କଥା ନେଇକି ଏ କଥାକୁ ସେ ଆରମ୍ଭ କରିଛନ୍ତି। ଆମେରିକାରେ ଦଙ୍ଗା ହଉଛି, ଆମେରିକାରେ ମହିଳାଙ୍କ ପ୍ରତି ଯୋଉ ଆଟ୍ରୋସିଟି, ସେଥିରେ କୌଣସି ଜାଗାରେ କମ ନାହିଁ। ଆମେରିକାରେ ଆଇନ ଶୃଙ୍ଖଳା କଣ ଅଛି ସେ କଥା ଟ୍ରମ୍ପ ନିଜେ ଜାଣିଛନ୍ତି। ତାକୁ ସମ୍ଭାଳିବାର ଶକ୍ତି, ଦାୟିତ୍ୱ ତାଙ୍କ ପାଖରେ ନାହିଁ। ଓଡ଼ିଶାରେ କଣ ହେଲା କି ଭାରତ ବର୍ଷର ଛଅଟା ରାଜ୍ୟରେ କଣ ହେଲା, ସେ ବାବଦରେ ମୁଁ ଭାବୁଛି ଓଡ଼ିଶାର ସରକାର ଏବଂ ଭାରତବର୍ଷର ସରକାର ସେ ବାବଦରେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା କରୁଛନ୍ତି, ଯଥୋଚିତ କରୁଛନ୍ତି। ତେଣୁକରି ବାହାରର କୌଣସି ଶକ୍ତି ଏ ବାବଦରେ ମୁଣ୍ଡ ନ ଖେଳେଇବା ମୁଁ ଭାବୁଛି ଉଚିତ ହବ। ସେ ଦୃଷ୍ଟିକୋଣରୁ ବୈଦେଶିକ ବ୍ୟାପାର ବିଭାଗ କୂଟନୈତିକ ସ୍ତରରେ ଏଇ କଥାକୁ କଣ କେମିତି ହ୍ୟାଣ୍ଡେଲ କରିବେ, ସେମାନେ ନିଶ୍ଚିତ ଭାବରେ କରିବେ। କିନ୍ତୁ ଓଡ଼ିଶାରେ ଅନ୍ତତଃ ଏତିକି ଆମେ ଆଜି ତାରିଖରେ ଏ ବର୍ଷେ ହେଲା ଯୋଉ ସରକାର ଆସିବା ପରେ ଏକଥା ଘୋଷଣା କରିକି କହିପାରିବୁ ଯେ ଓଡ଼ିଶାରେ କୌଣସି ବି ଜାଗାରେ କୌଣସି କ୍ରାଇମ ଘଟିଲେ ତାର 24ରୁ 72 ଘଣ୍ଟା ଭିତରେ ଆମେ ଦୋଷୀକୁ ଗିରଫ କରିବାରେ ସକ୍ଷମ ହଉଛୁ। ଇଏ ଆମ ସରକାରର ସଫଳତା। ଏବଂ ଦ୍ୱିତୀୟ କଥା ହଉଛି, ମହିଳା କ୍ରାଇମ ରିଲେଟେଡ ଦିଗରେ ଆମେ ଆଉ ଗୋଟିଏ ପଦକ୍ଷେପ ଏବେ ନେବାକୁ ଯାଉଛୁ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆମେ ତାର ଆଲୋଚନା କରିସାରିଛୁ। ଓଡ଼ିଶାରେ ଛଅଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଅତୀତରେ ଆମେ ଆନାଉନ୍ସ କରିଥିଲୁ କରିବୁ ବୋଲି, ଏବେ ତାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର ଆମେ ଛଅଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବୁ, ଯାହା ଫଳରେ କୌଣସି ମହିଳା ଯଦି କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଲା କିମ୍ବା କୌଣସି ପ୍ରକାରର କ୍ରାଇମ କୌଣସି ମହିଳାକୁ ନେଇକି ଘଟିତ ହେଲା, ସେଥିରେ ମାସକ ଭିତରେ ଯେମିତି ସେ କେସର ଫଇସଲା ହବ ଏବଂ ସେ ମହିଳା ଜଣକ ତୁରନ୍ତ ନ୍ୟାୟ ପାଇବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ।